ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତୀ ଅଫିସିଆଲକୁ। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣ ଟିକେ ବି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଉ ଯଦି ନ ଭଲ ଲାଗୁଛି ନାହିଁ ସାଙ୍ଗମାନେ, ତ ସେମିତି ଯଦି ଭୁଲ କେଉଁଠି ଥିବ ତାହେଲେ ମୋତେ କ୍ଷମା କରିଦେବେ। ତ ଯେଉଁଠି ଭୁଲ ଥିବ ବି ଆପଣ କମେଣ୍ଟ ଦ୍ୱାରା କହିପାରିବେ ସାଙ୍ଗମାନେ। ତ ସେଦିନର ଭିଡ଼ିଓ ଥିଲା, ତ 3 ଦିନ ହେଲାଣି ସେ ଭିଡ଼ିଓ ଥିଲା ଯେଉଁ ଚିକେନ୍ ପକୋଡ଼ାରେ। ତ ରେସିପି ଟିକେ ଦେଖିନେବେ। ମୁଁ ମୋ ଷ୍ଟାଇଲରେ ମୁଁ ଏଇଭଳିଆ ବନାଏ। ତ ଦେଖିନେବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତ ସେଦିନ ବର୍ଷା ହେଇଥିଲା ବି, ସାବିତ୍ରୀ ବ୍ରତ ଶାଢ଼ୀ ପାଇଁ ଯାଇଥିଲି, କିନ୍ତୁ ହେଇପାରିଲାନି। ତ ସେଥିପାଇଁ ବି ଚିକେନ୍ ନେଇକି ଆସିଥିଲୁ, ତ ବନେଇଥିଲି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ବାଇ ବାଇ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ପକୋଡ଼ା ପାଗ ଯେଉଁ ଭଳିଆ କରିଛି ଆଜି, ବର୍ଷା ପାଗକୁ ଚିକେନ ପକୋଡ଼ା। ତା ଦେହରେ ଗୋଟେ ଅଣ୍ଡା ପକାଇ ଦେଇଛି। ଏଠି ଲୁଣ ପକାଇବା ସ୍ୱାଦ ଅନୁସାରେ, ଏଇ କର୍ଣ୍ଣଫ୍ଲୋର୍ ପକାଇବା। ଗରମ ମସଲା ଟିକେ ପକାଇଦେବା। ଆଉ ଚିକେନ ମସଲା ଦେଖନ୍ତୁ, ଚିକେନ ମସଲା ଟିକେ ପକାଇଦେବା। ଚିକେନ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲେ, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେବା, ଟିକେ ରାଗ ହେବ। ତାପରେ ଗୋଳେଇ ଦେବା। ଗୋଳେଇକି 15-20 ମିନିଟ୍ ତାକୁ ରଖିଦେବି। ସାଙ୍ଗମାନେ, ଏଇ ଦେଖନ୍ତୁ, ଗୋଳେଇକି 15-20 ମିନିଟ୍ ପାଇଁ ଛାଡ଼ିଦେବା। ଗୋଳେଇ ଦେଲେ ଭଲସେ, ଦେଖନ୍ତୁ, ମସଲା ଟିକେ ହେବା ପାଇଁ। ସାଙ୍ଗମାନେ, 15-20 ମିନିଟ୍ ହେଇଗଲା। ଏବେ ଆମେ ପକେଇବା। ତେଲ ତାତିଗଲାଣି। ମୁଁ ବର୍ଷା ଟିକେ ଟିକେ ହେଉଛି, ଦେଖନ୍ତୁ ମୁଁ ଝାଳରେ କେମିତି ବୁଡ଼ିଗଲେଣି, ପକୋଡ଼ା ବନଉଛି।
ମୁଁ କରୁଛି କିନ୍ତୁ ଝାଳରେ ବୁଡ଼ିଗଲାଣି।
ସିଏ ଖାଇବ ବୋଲି ଆସିକି ରହିଛି, ଜଗିକି ରହିଛନ୍ତି ଦି ଜଣ। ଏଇ ଦେଖନ୍ତୁ।
ଏଇଟା ମୁଁ କରୁଛି, ଦେଖନ୍ତୁ।
ମୁଁ ଗୋଟେ
ପ୍ରମାଣ ଅଛି।
ତ ସାଙ୍ଗମାନେ, ସଜବାଜ ହେଇକି ଯାଇଥିଲି ସାବିତ୍ରୀ ବ୍ରତ ଶାଢ଼ୀ ଆଣିବା ପାଇଁ। ଦେଖିଲା ବେଳକୁ
ସବୁ ବନ୍ଦ।
ନାଇଁ, ବନ୍ଦ ହେଇନାହିଁ ତ, ବର୍ଷା ଟିକେ ଟିକେ ପକେଇଲା। ତାପରେ ସିଏ ବି ଆଜି ବର୍ଷା ପାଇଁ ଟିକେ ଶୀଘ୍ର କ୍ଲୋଜ୍ କରିଦେଲେ। ତ ଆଉ ଗୋଟେ ଯାଇଥାନ୍ତୁ, ମୁଁ ଗଲିନି। ମୁଁ କହିଲି ଚାଲ, ସେ ଭାଇନା କହିଲେ ଚିକେନ୍ ଚାଲ ନେଇ ଚାଲ, ପକୋଡ଼ା କରିଦେବୁ, ଟିକେ ଖାଇଦେବୁ, କାଲିକି ଆସିବା। ତ କାଲି ଯିବି ସାବିତ୍ରୀ ବ୍ରତ ପାଇଁ କିଣିବା ପାଇଁ ଶାଢ଼ୀ।
ଦେଖିବେ କ'ଣ କିଣିଲେ କୋଉ।
ତ ଦେଖନ୍ତୁ, ଏତିକି ବନେଇଛି, ଆହୁରି ବନେଇକି ଅଧା ଚିଲି କରିବି ଆଉ ଅଧା ଖାଇବି। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ।
ଗରମ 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 ଚିକେନ ପକୋଡ଼ା ମସ୍ତ ଲାଗୁଛି।
ବଢ଼ିଆ ଟେଷ୍ଟ ହେଇଛି। ନିଜେ ବନଉଛି, ନିଜେ ବି କହିଦେଉଛି ବଢ଼ିଆ ଟେଷ୍ଟ ହେଇଛି। ବର୍ଷା ପାଗକୁ ତାଙ୍କ ପାଇଁ ପ୍ଲେଟ୍ରେ ବାଢ଼ି ଦେଇଛି, ମୁଁ ଏଇ ଟିକେ ଆଣିକି ଖାଉଛି ସାଙ୍ଗମାନେ।
ଆଉ ଆରେ ସେଠି ବସିଛି।